ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ପାଟି ଆମ ଘରେ ଶୁଭୁଛି, କାରଣ ମୋ ପୁଅ ହେରିକା ପାଠ ପଢ଼ୁଛନ୍ତି, ଗହଳି କରୁଛନ୍ତି। ଆଉ ଆଜି ରାଜାର ଲାଷ୍ଟ ପରୀକ୍ଷା ଇଂଲିଶ, ତ ସେ ପାଠ ପଢ଼ାରେ ବ୍ୟସ୍ତ। ତ ଭାଇଙ୍କି ଦେଖନ୍ତୁ, ମୁଁ ଆଜି କ'ଣ ହେନି ଖାଇବାକୁ ଦେଇଛି: ଜହ୍ନି ପୋଡ଼ା, ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା। ତ ଆମ ଘରେ ବାଇଗଣ ନାହିଁ, ଟମାଟୋ ନାହିଁ, ତ ସେଇଥିପାଇଁ ଏଇ ପୋଡ଼ାପୋଡ଼ି ସବୁ। ବାଇରୁ ଆସିଥିଲା ଜହ୍ନି ଆଉ ଭେଣ୍ଡି, ଆଳୁ ପୋଡ଼ା ଚୁଲିରେ ହେଇକି ଥୁଆ ହେଇଥିଲା। ଆଉ ନା ତ ଭାଇଙ୍କର ପୁରା ନାଦିକି ଭାତ ଖାଉଛନ୍ତି, ପଖାଳ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମ ଘରେ ଆଜି ସକାଳୁ କ'ଣ କାମ ଚାଲିଛି। ଦେଖନ୍ତୁ, ମାଟି ପଡ଼ୁଛି। ତ ଆମର ବାଇରେ ଆଜି ମାଟି ପଡ଼ୁଛି। ତ ମାଟି ପଡ଼ିଗଲେ ଲିପାଲିପି ହେବ। ମଉସା ଆମର ଆସିକି ପକାଉଛନ୍ତି। ବାଇରେ ମାଟି ପଡ଼ୁଛି, ତାକୁ ପୁଣି ବାଡ଼େଇବି, ଲିପିବି, କେତେ କାମ ମୋର, ଜଞ୍ଜାଳ ସାଙ୍ଗମାନେ ପ୍ରବଳ। ଆଜି ରୋଷେଇ କମ୍ ଅଛି। ଆଜି ରୋଷେଇ କରିବିନି, ଆଜି ମୁଡ୍ ହିଁ ନାହିଁ ରୋଷେଇ କରିବାକୁ, ଇଚ୍ଛା ନାହିଁ। ଆଜି ସବୁ ସିଝା ପୋଡ଼ା ହେନି ଖାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆଜି ମୁଁ କ'ଣ ବନେଇଛି ସକାଳୁ ପିଲାମାନେ ଖାଇବେ ବୋଲି। ତ ଜଳଖିଆ କ'ଣ ବନେଇଛି ଆଉ ଚା ବନେଇଥିଲୁ। ଚା ବନେଇକି ମଉସା ହେରିକାଙ୍କୁ ଦେଇଥିଲି ଚା ଆଉ ବିସ୍କେଟ୍ ସେଉ। ତ ମୁଁ ବି ପିଇ ଦେଇଛି ଚା। ମୋ କପ୍ ହେରିକା ସବୁ ପଡ଼ିଛି ଅଇଁଠା ହେଇକି। ତ ଚାର କାମଟା ସରିଛି। ଭାଇଙ୍କ ପାଇଁ ମୁଁ ତରତରରେ ଚା ତାକୁ ବନେଇକି ଦେଇକି ଭାଇଙ୍କ ଖାଇବା ରେଡ଼ି କଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଆଜି ମୁଁ ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ ଭେଜିଟେବୁଲ୍ସ ପକେଇକି ବନେଇଛି ଉପମା, ଯେଉଁଟାକି ମୋ ବଡ଼ ପୁଅର ଭାରି ପ୍ରିୟ। ତ ଉପମା ସମସ୍ତଙ୍କୁ ଟିକେ ଟିକେ ଦେଇଦେବା ଖାଇବା ପାଇଁ। ଆଗ ରାଜୁନି ପାଇଁ ବାଢ଼ିଆ। ରାଜୁନି, ଆସ, ତମ ଖାଇବା ନେବ। ତ ଚାଲ ଦେଖିବା ଆଗ ମୋ ପୁଅ କ'ଣ କରୁଛି। ସେଠି ବାମ୍ଫ ଯାଉ। ତ ମୁଁ ଚାଲିଲି ଠାକୁର ପୂଜା କରିବି। ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କ ପୂଜା କାମ କରିନି। ଝିଅ, ଆଜି ଲାଇନ୍ ନାହିଁ, ଆଇରନ୍ କର। ଆଇରନ୍ ଏଇଠାଟା କାମ କରୁଥିବୁ କି କ'ଣ ଦେଖେ ଆଗ, ତାପରେ।
ଯୋଉ ଇଏ ହେଇଯିବ, ଲାଇନ୍ ମାରୁ ମାରୁକା ସ୍ଲୋ ହେଇଯାଉଛି।
ଆଉ ସ୍ଲୋ ତ ହେଇଯାଉଛି, ଆଉ ଆଡ଼ଉଥିଲୁ କଣ?
ମୁଁ ଜାଣିନି, ମୋର ଏଇଠି ମନେ ପଡ଼ିଲା ତମ ଘର ଲାଇନ୍ ନାହିଁ।
ଓହୋ, ଆଜି ଆମର କରେଣ୍ଟ କଟିଛି, 5ଟା ବେଳକୁ ଯାଇକି ଆସିବ। ଥୋଇଦେ, କାଳେ ଫ୍ୟାନ୍ ନ ବୁଲିବ, ମରିବା ହାଟୁ କାମ କରି ଗରମରେ। ତ ଏଠି ଦେଖନ୍ତୁ, ପାଠ ପଢ଼ା ଚାଲିଛି। ଆସରେ, ଖାଇବା ଆଣିମ। ଏଇ ଆସ, ତମାନେ ସବୁ ଖାଇବା ଆଣି ଆସ, ମୋର ଢେର କାମ। ପରିବା ନାହିଁ, ଆଳୁ ନାହିଁ, ବାଇଗଣ ନାହିଁ, ଟମାଟୋ ନାହିଁ। ବାଇଗଣ କହିଲା ଆଉଛୁ ତ, ତୁ ଧକ୍କା କାହିଁ ହଉଛୁ? ଏଲେ ବୁଣି ବୁଣିଥାନ୍ତା ପିଠା ହାଡ଼ ପଳେଇଥାନ୍ତା। ଦେଖି, ସେ ଦାନ୍ତ ଘଷିଲାନି, ତାକୁ କେମିତି ଖାଇବାକୁ ଦେବି ମତେ କହ।
ସିଏ କହୁଛନ୍ତି ତାକୁ ସେ କାମ କରିବେ, ଦାନ୍ତ ଘଷିବେନି, ମନା କରୁଛନ୍ତି।
ଆଉ କେତେ ଖାଇବ?
ଦିଅନି।
ସେ ଖାଇବେନି।
ଦିଅନି ଖାଇବାକୁ।
ଖାଇବନି ଟି?
କହୁଛନ୍ତି ମତେ ଭୋକ ହବ, ମୁଁ ଦାନ୍ତ ଘଷିଦେଲେ ମୁଁ ଖାଇବି।
ହଉ, ଯା କହିଦେଇକି, ସେ ଯା ତାକୁ କହିଦେଇକି ଆସିବୁ। କହୁ ଉପମା ଦେଇଦେଇକି କହିବି, ସେମାନଙ୍କ ପାଇଁ ବାଢୁଛନ୍ତି, ତମେ ଦାନ୍ତ ଘଷିନ, ସେଥିପାଇଁ ତମ ପାଇଁ ଥୋଇନାହାନ୍ତି। ସେ ଶେଷ କରିଦଉଛନ୍ତି। ହେଲେ ସେ ତମ ଭାଗ ଲୋକଙ୍କୁ ଦେଇଦେବେ, ଯା କହିଦେବୁ।
ଗରିବ ଲୋକଙ୍କୁ ଦେଇଦେବେ, ସେ ଖାଇବାକୁ।
ଆଁ, ଗରିବ ଲୋକଙ୍କୁ କାହିଁକି? ଆମ ବାଇରେ କାମ କରୁଛନ୍ତି ଲୋକ, ତାକୁ ଦେଇଦେବି। ହଁ, ବହୁତ କଥା।
ଅଛନ୍ତି ତ।
ଗରିବ ଲୋକଙ୍କୁ ଦିଆ ହଉ।
ନଣ୍ଡୁ। ନଣ୍ଡୁକୁ ଦେଇଦିଅ।
ନଣ୍ଡୁ ମୋର ପ୍ରିୟ, ଫେଭରେଟ୍ ଅଛି ମୋ ନଣ୍ଡୁ। ଆମ ପଡ଼ିଶାର ଛୋଟ ପୁଅଟେ, ତା ମାମା ନୁ ମରିଯାଇଛି, ତା ମାମା ନାହିଁ। ମୋତେ ସବୁବେଳେ ଦୁଃଖ ଲାଗେ ତାକୁ ଦେଖିଲେ। ଆଉ ମୁଁ ଯାହା ତରକାରୀ କଲେ ତାକୁ ନେଇକି ଆଗ ଦେଇଦେଉଛି, ତ ସିଏ ବି ଖୁସିରେ ଖାଉଛି। ମୋତେ ସବୁବେଳେ ଏମିତି ଅନଉଛି, ସେ ଛାତ ଉପରକୁ ଯାଉଛି, ମୋତେ ଏମିତି ଅନଉଛି, ଏମିତି ଅନେଇକି ରହୁଛି, ଜାଣିଛୁ? ତା ଏଇଟା କାଲି ଏମିତି ଅନେଇକି ଥିଲା। ତା ଏଇ ଯୋଉ ତାଙ୍କ ପଡ଼ିଶାର ତା ଗାଲଟା ଏମିତି ତୋଳିଲା, କହିଲା, ଏଇଟା କଣ ଏମିତି ଅନେଇକି ଅଛୁ? ତା ମାମା ମରିଛି। ସିଏ ମାନେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତା ମାମା ଚାଲିଗଲେ, ହାର୍ଟ ଚୋକ୍ ହେଇଗଲା। ଭଗବାନଙ୍କ ଯାହା ବରାଦ ଥିବ ଭାଇ, ନିଶ୍ୱାସ କୋଉଦିନ ଚାଲିଯିବ କହିହେବନି। ଗାଁର ଏଟା ରାଜାର। କଣ କହିଲା? ହଉ, ତୁ ନେ, ଖାଇଦେ ଆଗ। ଝିଅ ନେ, ମୁଁ ଚାହା ପିଇଛି, ତୁ ଖାଇନୁ କିଛି, ଖାଇଦେ ଆଉ ଟିକେ ନେ। ଅଳ୍ପ ଦେବି ଟି?
ଅଳ୍ପ ମାନେ ପୁରା ଦିଅ।
ହଁ, ଅଳ୍ପ ଦଉଛି, ଦେଖ ଏତିକି।
ଏତିକି ବୋଲି ଅଳ୍ପଟା।
ଏଇଟା ବହୁତ ହେଇଯାଇଛି। ହଁ, ଏଇଟା ଡବଲ।
ସକାଳୁ ଉଠିକି ଏକ୍ସରସାଇଜ କରୁଛନ୍ତି, ସେ ଝଡ଼ିବେ ବୋଲି।
ନେ, କଣ କହୁଛୁ ମା? ହଁ।
ରଙ୍ଗ ପିଢା।
ମୁଁ କେମିତି ଜାଣିନି?
ତମେ ଶୋଇଥିଲ।
ଏ ବାବା, ନେ, ତମେ ଚାଲ। ହଉ ସାଙ୍ଗମାନେ, ମୁଁ ଚାଲିଲି, ଗୋପାଳଙ୍କୁ ପୂଜା କରିଦେଇକି ସଜେଇ ଦେଇକି ଆସେ। ଦେଖନ୍ତୁ, double sir, double sir, double sir, double sir, double sir କାମ କରୁଛନ୍ତି। Double sir.
ଇଟାରା ପୁଣି ଉଠା ହେଲା, ମାଟି ପଇଲା। ଦେଖିବେ ନଣ୍ଡୁକୁ, ନଣ୍ଡୁକୁ ଦେଖନ୍ତୁ। ନଣ୍ଡୁଲୁ, ନଣ୍ଡୁ ଭାତ ଖାଉତୁ। ନଣ୍ଡୁ, ଆମର ଆଜି ତରକାରୀ ହେଇନି। ନଣ୍ଡୁ, ଆଜି ଆମର ତରକାରୀ ହେଇନି, ଆଜି ଆମର ପଖାଳ ଖାଇବୁ। ଝୁଲଣ ଭାଜୁଛୁ ତ ଝୁଲଣ ଭଜା ଖାଇବୁ? ଝୁଲଣ ଭଜା ଖାଇବୁ?
ଗୋଟେ ଚକୋଲେଟ ଦେଲି ଯେ ସବୁ ପୁରେଇ ଦେଲା ମାଟିରେ।
ତୁ କରିକି ପକେଇବ ନା?
ମୁଁ ତାଠୁ ଆଣିଦେଇଛି ମତେ ଉଣ୍ଡୁଛି ହେଲା।
ନଣ୍ଡୁ।
ତାପରେ ତା ବାପାକୁ ଦେଲି, ତା ବାପା କହିଲା ଦିଅ ମତେ, ମୁଁ ଭାଙ୍ଗି ଦେଇକି ଛୋଟ ଛୋଟ କରିକି ଦେଲି।
ଆଉ ଇଏ ହେଲା ଆମର ଆମ ପଡ଼ିଶା ଘର ଲୋକ ସବୁ ଆଉ।
ନାଇଁ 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 ନାଇଁ, ଚାଲିଆ ନାଇଁ ନାଇଁ, ସିଏ ଭାବିଲା ତା ବାପା ଖାଇଦବ।
ଆମର ବାସନ ମଜା ହେଇଗଲା।
ଆଜି ନାଇଁ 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 ନାଇଁ।
ଦେଖନ୍ତୁ, ମୁଁ ବାରିଆଡ଼େ ବସିକି କ'ଣ କରୁଛି। ଫେସ୍ କୁଇକ୍ ଲଗାଉଛି ବାଲ୍ଟିରେ। ଏଇ ବାଲ୍ଟିଟା ମୋ ରାଜା ଫଟେଇ ଦେଇଛି ବଜେଇକି। ତ ବାଲ୍ଟିଟା ନୂଆ ବାଲ୍ଟିଟା, ଭଲ ଲାଗିବନି ଫୋପାଡ଼ିବାକୁ, ତ ମୁଁ ତାକୁ ଦେଇଛି। ଯଦି ପାଣି ନ ଗଳିଲା ମୋ କାମରେ ଲାଗିଯିବ। ଆଉ ଦେଖିବା କ'ଣ ହେଉଛି ଆଉ।
ଲଗେଇଦେଲ?
ହୁଁ, ଲଗେଇ ଦେଇଛି। ରହ ରହ, ସେ ଶୁଖିଛି କି ନାହିଁ ମୁଁ ଆଗ ଚେକ୍ କରେ। ଶୁଖି ଯାଇଛି। ପାଣି ପୁରେଇକି ଚେକ୍ କରିବା। ଯା, ପାଣି ଖୋଲିଲୁ ଅଧା ଏଇ ଯାଏଁ ଖୋଲିବୁ, ବେଶୀ ଖୋଲିବୁନି। ଏ ଅଧା ଯାଏଁ ଖୋଲେ, ପାଇପ୍ ଦେଖିକି। ତୁ ପାଣି ଲସ୍ କରନା ବାବା, ସବୁ କରେ। ପ୍ରବଳ ବିଲ୍ ଉଠୁଛି। ହଁ, ହେତିକି, ଆଉ ଟିକେ। ମୋର ଯେତିକି ଦରକାର ସେତିକି ପୁରେଇବୁ ନା ଆଉ ସେତିକି। ଦେଖିଲୁ, ଟେକିଲୁ, ବହୁଛି କି ଦେଖିଲୁ, ଟେକେ ନା। ରେଡ଼ି ରେଡ଼ି, ବାଲ୍ଟି ରେଡ଼ି, ଓକେ ଓକେ। ଫେସବୁକ୍ ଫେସ୍ କୁଇକ୍ ହିଁ ଭଲ କାମ ଦେଉଛି ସାଙ୍ଗମାନେ। ଭୁବନା, ଏ ଭୁବନା, ପାଣି ଦରକାର, ପାଣି ଦରକାର ଥିବ ତଳେ। ତତେ କ'ଣ କହିଛି ପାଣି ପୁରେଇକି ଓଜାଡ଼େ ବୋଲି? ପାଣି ରହିଲା।
ଦେଖ, ମୁଁ ଆଥରେ ଡେଇଁକି ଫଟେଇ ଦଉଛି।
ହଁ, ଡେଇଁକି ଫଟେଇ ଦେବୁ, ପିଠିଟାକୁ ଫଟେଇ ଦେବି।
ନାଇଁ, ଡେଇଁକି ନୁହଁ, ବଜେଇକି ଫଟେଇ ଦଉଛି।
ଲଙ୍କା ରସୁଣ ଅଛି, ପକା। ଆଉ ଦେଖନ୍ତୁ, ଆମର ଖାଇବା ଆରମ୍ଭ ହେଲା। ଆଜି ହେଇଛି ସଜନା ଶାଗ ଭଜା, ଝୁଲଣ କୋବି ଭଜା ଆଉ ପଖାଳ। ତ ଆଜି ଆଇଟମ୍ ହେଲା ଏଇଆ। ଆଉ ମୁଁ ହେଲେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ନା କି? ହଁ, ଆଗ ଖାଇଦଉ, ଭୋକ ଜୋରିଆ ଲାଗିଛି। ଟାଇମ୍ ଆସି କେତେଟା କି? 2:30, 2:30, 2:30। ମତେ ଟିକେ ମନେ ପକେଇବୁ, କାଲି ଭାତ ବସେଇଲେ କଳା ସବୁ ପୋଡ଼ିଆ।
ହଉ।
ନନା ଦେଖୁଛନ୍ତି ତଳେ ଆଳୁ ଗୁଡ଼ାକ ଦେଇଦେଲେ।
ହଁ ପା।
ଏଲୁ ପୋଛିଥିଲୁ ଏଇଟା, ପରିବା କାଟି ସାରିଲି। କିଏ ଆଇଲା?
ରାମ।
ରାମ ରାମ ସାର୍, ଯା ଟିଉସନ ଯା, 3ଟା ହବଣି।
ଟ୍ୟୁସନ ଯାଅ। ନା ନା, ତମ ଗୁରୁମାଙ୍କୁ କହିଦେବି।
3ଟା ପର୍ଯ୍ୟନ୍ତ ବି ଆମର କାମ ସବୁ। ଏ ମଝିରେ 10-15 ମିନିଟ୍ ବଇଥିବା ନା? ହେଲେ ଏଇ ତ ବସିଥିଲେ ଟିକେ ନା, କାଇଁ ବଇଛି ଆଜି?
ଟିକେ ନାକୁ ତ ବଇছে।
ବସିବାକୁ ବି ସମୟ।
ହଁ, ବାବାଙ୍କ ସହ ପଳେଇଲନି?
ବାବା ତ ଚାଉଳ ନେଇକି ଆସୁନ, ମତେ କେମିତି ନେଇକି ଯିବେ?
ଉପରେ ବସି ପଡ଼ିଥାନ୍ତ ଚାଉଳ ବସ୍ତା ଉପରେ। ତାହେଲେ ଆଗରେ ମାମୁକୁ ସାରିଦିନ ବସିକି ଆଇଲ। କଣ ନା?
ପରିବା ଆଣିଛନ୍ତି ଭାଇ, ବୋଉଙ୍କ ପାଇଁ ପରିବା ନେଇକି ଯାଉଛନ୍ତି। ତ ପରିବା ବୋଉଙ୍କ ପାଇଁ ନେଲେ, ଆମ ପାଇଁ ମୁଁ କହିଥିଲି ଆଳୁ, ଟମାଟୋ, ବାଇଗଣ ଆଣିବ ବୋଲି, ଆଣିଛନ୍ତି। ନଥିଲା କିଛି ଆଳୁ। ଓହୋ ସାଙ୍ଗମାନେ, ଭେଣ୍ଡି ଗଛର ଅଗିଲା ଗାଈ ଖାଇ ଦେଇଛି।
ହେ।
ଭେଣ୍ଡି ଦିଶୁଛି।
କେତେବେଳେ ଖାଇଲା?
ଏଦିନ ଆସିକି ଖାଇଛି, ଆଉ ଆସିନି। ଏଇ ଯୋଉଦିନ ଆଇଥିଲା, ଏଇଦିନ ଆସିକି ସବୁ ଖାଇଦେଇକି ଆମେ ଭେଣ୍ଡି ଗଛ ମୂଳେ ସବୁ ଫୁଲ ଚୋପା, ପରିବା ଚୋପା ସବୁ ଆଣିକି ଦଉଛୁ, ମାନେ ଭିଟାମିନ୍ ହେଇକି ଜାଗା ଉର୍ବର ହବ ବୋଲିକି।
ଖାଇଦେଇକି ଯାଇଛି ସବୁ।
ଭେଣ୍ଡି ଗଛ।
ଏଇଟା କଣ ଏତେ ଖାଲ କଲେ?
ମାଟି ଦରକାର ନେଲେ। ହଁ ହଁ, ଯା, ଭଲରେ ଭଲରେ ଯିବ, କରରେ କରରେ ହେଲା।
ମାଟି ପଡ଼ିବ ଏଠି ଆସିଲେ।
ନାଇଁ, ମଝିରେ ମଝିରେ ଯିବ ଆଜ୍ଞା।
ମାଟି ପଡ଼ିବ।
ହଁ, ଏଇଗୁରା ରମ୍ପା ହେଇକି ସମାନ କରାହେଇଯିବ। ଏଠି ଉର୍ବର ମାଟି ପଡ଼ିକି ଯେମିତି ଶାଗ ଇଏ ହେରିକା ବୁଣା ହେଇଛି, ସେମିତି ବୁଣା ହବ। ଉର୍ବର ମାଟି ଆସିକି ପଇଲେ ଏଇ ଗଛ ଲାଗିବ। ହେଲେ ହଉନି ବା, ଗୋଡ଼ିଆଟାକୁ ସେ ଦବି ଯାଉଛି, ସେ ହାଡ଼ ହେଇଯାଉଛି, ସେ ବାହାରୁନି। ଏଇଠୁ ମାଟି ଯାଇକି ସେ ଆଗରେ ପଡୁଛି। ଆମର ଆଜି ଶାଗ ଚଟୁଆ ନାଇଁ, ଶାଗ, ପାଳଙ୍ଗ ଶାଗ ଆଉ ଖସଳା ଶାଗ ବୁଣା ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଟଗର ଗଛ। ଫୁଲ କଢ଼ କେତେ ହେଲାଣି ପୁରା, କେତେ କଢ଼ ନା କି?
ହଁ।
ଏଇ ଟଗର ଗଛ ବି ବଡ଼ ହେଇଗଲେ ଆମ ଦୁଃଖ ଗଲା। ଗୋପାଳଙ୍କ ପାଇଁ ଆଉ କୁଆଡ଼େ ଫୁଲ ପାଇଁ ବୁଲିବାକୁ ପଡ଼ିବନି। ଆଉ ଇଏ ତ ଗୋଲାପ ବଗିଚା।
ଗୋଲାପ ବଗିଚା।
ଗୋଲାପ ବଗିଚା।
ହେଇଛି ତ ହେଇ ଫୁଲ।
ଗୋଲାପ ଭଳିଆ ହେଇଛି ଗୋଲାପ। ପିଙ୍କ କଲରଟା ଦେଖୁନୁ କେତେ ସୁନ୍ଦର ଲାଗୁଛି, ଡିଟୋ ଗୋଲାପ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବଢିଆ ଜିନିଷ।
କା କେତେ କାଁ କାଁ ହଉଛି କାଉଟା।
ଦେଖିବେ କ'ଣ?
ଚୁଲି।
ଚୁଲି। ଏଇଟାରେ ଆମର କାଲିଠୁ ଭାତ ବସା ଯିବ। ତାକୁ ଲିପା ହେଇଯାଇଛି, ଇଟା ଦିଆ ହେଇକି ରଖା ହେଇଯାଇଛି। ଏଠି ଗ୍ରାନାଇଟ୍ ଖଣ୍ଡେ ବଳିଥିଲା ଘରୁ, ତାକୁ ଥୁଆ ହେଇଛି। ପାଣି ବାଲ୍ଟି ଆଉ ତସଲା ଥୁଆ ହବ ବୋଲି ତାକୁ ବି ଇଟା ଥୋଇକି ପିନ୍ଧା ଭଳିଆ କରିକି ଥୋଇବା। ତଳଟା ଓଳେଇବା ଆଉ ହେଲା। ତାକୁ ସେମିତି ପକେଇ ଦେଇଛି ଖାଲି ତଳେ। ଆଉ ଏଇଟା ହେଲା ଚୁଲି। ଏଇ ଚୁଲିରେ ଆମର କାଲିଠୁ ଭାତ ବସା ଯିବ। ତାକୁ ଘୋଡ଼େଇ ଦେଇଛି ମୋ ଚୁଲିରେ, ତାହା କାଳେ କୁକୁର ଭାଙ୍ଗିଦବ।